400।
700।
400 କେତେ ଟଙ୍କା ତାର ଟ୍ରାନ୍ସପୋର୍ଟ କେତେ ଅଛି?
400। ଭଡ଼ା ଫଡ଼ା ସବୁ ନେଇକି
ସିଏ ଛାଡ଼େ, ମୁଁ ସେ କଥା ଜାଣିନି। ଏଇଠୁ କଟକ 300 କିଲୋମିଟର ମାତ୍ର। କି କୋଉଠି ମାଲଗୋଦାମ ଥିବ, ଏଇ ସମ୍ବଲପୁରରେ ମାଲଗୋଦାମ ଅଛି, କଦଳୀ ସବୁଆଡ଼େ ମିଳୁଛି। କିନ୍ତୁ ଏଠି ଟିକେ ମାନେ ଓଡ଼ିଆ ଲୋକ ଏଇ କଦଳୀ ଖାଇବାକୁ ଟିକେ ପସନ୍ଦ କରିବେ। ସିଏ ଦେଖିକି, ଲୋକ ଦେଖିକି ବଢେଇ ଦଉଛନ୍ତି ଜାଣିକି।
ଯାହା ହଉ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଧେଇ ଫାଧେଇ ସାରିଲୁଣି, ମୋ ଠାକୁର ପୂଜା ସରିଲାଣି। ସ୍ୱାଇଁ ବାବୁ ଏବେ ଗାଧେଇକି ଆସିଲେ। ଚାଲୁ ଟିକେ ମନ୍ଦିର। ପୁଅ ଯାଇଛି ସ୍କୁଲ, 9ଟା ବାଜିଲାଣି, ସେ ଆସୁ ଆସୁ 10ଟା। ମୁଁ କହିଲି ଚାଲ, ସେ ଆସିବା ଭିତରେ ଆମେ ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିବା ଟିକେ। ଶନିବାର ଆଜି, ଶନି ମନ୍ଦିର ଟିକେ ଯିବୁ। ପୁରା ବ୍ଲାକ୍ ବ୍ଲାକ୍। ଆଉ ଦେଖନ୍ତୁ, ସ୍ୱାଇଁ ବାବୁ ଆଜି ଆମର ପୁରା ବ୍ଲାକ୍ ବ୍ଲାକ୍। ମୋ ଠାକୁର ପୂଜା ସରିଲା ଏବେ।
ଯିବା।
ରେଡ଼ି, ଚାଲ।
ଶନିବାର ଆଜି ସାଙ୍ଗମାନେ, ଶନି ଠାକୁରଙ୍କୁ ଦୀପ ଦିଆହବ। ଆଉ କୋଉ ଠାକୁର?
ଶନି ମନ୍ଦିର ଆଉ।
ଆଉ କୋଉ ମନ୍ଦିର ନାହିଁ, ଶନି ମନ୍ଦିର ପାଖକୁ ଯାଉଛୁ ସକାଳୁ ସକାଳୁ ଶନିବାର। ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଆସିଗଲୁ ଶନି ମନ୍ଦିର ଦର୍ଶନ କରିବାକୁ।
ଭଲ ହେଇଛି ମନ୍ଦିର ନା? ମୁଁ କେବେ ଆସିନଥିଲି।
ଏଇଠି ଆସିଥିଲେ, ଏଇଠି ଜାଣିନଥିଲ ଏଇଠି ମନ୍ଦିର ଅଛି ବୋଲି, ଶନି ମନ୍ଦିର। ଏ ଏରିଆରେ ଆମେ ଆଗରୁ ରହୁଥିଲୁ। ଏଇଟା ହେଉଛି ଶିବ ମନ୍ଦିର। ସେ ଆସିଛନ୍ତି ମନ୍ଦିର, କିନ୍ତୁ ଜାଣିନାହାନ୍ତି ଏଇଠି ଶନି ମନ୍ଦିର ଅଛି ବୋଲି।
ଏଠି ହନୁମାନ ଅଛନ୍ତି ବା।
ହଁ।
କେତେ ବଡ଼ ହନୁମାନ, କେତେ ବଡ଼ ହନୁମାନ! ହନୁମାନ ମନ୍ଦିର। ଏଇଟା ଶିବ ମନ୍ଦିର।
ଏଇଟା ସମଲେଶ୍ୱରୀ ମନ୍ଦିର।
ଏଇ ଗଣେଶ ଅଛନ୍ତି, ସବୁ ଠାକୁର ଅଛନ୍ତି ଏଇଠି, ସବୁ ଠାକୁର ଅଛନ୍ତି। ଏଟା ହନୁମାନ, କେତେ ବଡ଼ ହନୁମାନ! ଏଠି ହନୁମାନ ଅଛନ୍ତି, ଏଠି ଶିବ ଠାକୁର ଅଛନ୍ତି। ଶିବଙ୍କର ବାସୁଆ ବଳଦ, ତାରିଣୀ ମା, ନରସିଂହ ଅବତାର, ହେଇ ସବୁ ନରସିଂହ ଅବତାର, ତାରିଣୀ ମା।
ଏଇଠି କାଳୀ।
ଏଇଠି ମା କାଳୀ।
ସେଠି ଦୁର୍ଗା, ଏଣ୍ଟ୍ରିରେ ଦୁର୍ଗା।
ଏଣ୍ଟ୍ରିରେ ଦୁର୍ଗା। ଚାଲ, ଗଣେଶଙ୍କୁ ଟିକେ ଦର୍ଶନ କରିଦେବା। ଗଣେଶ ଠାକୁର ଅଛନ୍ତି। ଆଁ, ଏଇଟା କୋଉ ଠାକୁର ମୁଁ ଜାଣିନି। ଏଇଟା ସାଙ୍ଗମାନେ ମୁଁ ଜାଣିନି, ଦେଖେଇ ଦଉଛି କୋଉ ଠାକୁର। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଠି ଗଣେଶ ମନ୍ଦିର ନା? ଏ ମୂଷା ଯୋଉ ଜଗିଛନ୍ତି। ହେଁ, ନା, ନାଇଁ, ନୂଆ ନାହିଁ, ଆଗରୁ ଥିଲା, ଗଣେଶଙ୍କ ମୂର୍ତ୍ତି ଥିଲା। ସବୁ ଠାକୁର ଅଛନ୍ତି। ଏଇ ତ ସମଲେଶ୍ୱରୀ, ଆଉ ଏଇ ତ ସମଲେଇ ମା ଆଉ ନା?
ଗଣେଶ।
ଆଁ?
ଗଣେଶ।
ଗଣେଶ ଠାକୁର ଅଛନ୍ତି।
ସ୍କୁଲଟା ଏଇଠି ଅଛି।
ପାଖରେ ସ୍କୁଲଟା ଆଉ।
ଗଭର୍ଣ୍ଣମେଣ୍ଟ ସ୍କୁଲଟା ନା? ଗଭର୍ଣ୍ଣମେଣ୍ଟ ସ୍କୁଲର ୟୁନିଫର୍ମ ଚେଞ୍ଜ ହେଇଯାଇଛି।
ହଁ। ହଁ।
ଏମିତି ଟି ସାର୍ଟ ଟାଇପ୍ର ହେଇଯାଇଛି, କଲର୍ କଲର୍ କଲର୍।
ସରିଲା ତ ଦର୍ଶନ, ଚାଲ।
ଦର୍ଶନ ସରିଲା, ମୁଣ୍ଡିଆ ମାରିଲି।
ଭୋଗ ଖାଇଥାନ୍ତୁ।
ଖରା କେମିତି ମାଡ଼ି ଆସିଲାଣି ଦେଖୁଛ କି?
ଖରା ମାନେ ସାଙ୍ଘାତିକ।
ମୋ ପୁଅର ଟାଇମ୍ ହେଇଗଲାଣି ସ୍କୁଲରୁ ଆସିଲା। ଦିଟା ଦେଖ, ସେ ଦିଟା ଆଖିରେ ଲାଇଟ୍ ଜଳୁଛି।
ହଁ, ଏଇଟା ମୁଁ ଆଗରୁ ଦେଖିଥିଲି।
କିନ୍ତୁ ସେପଟେ ଲାଇଟ୍ ଜଳୁନି ଦେଖ।
ହଁ, ଏଇଟା ମୁଁ ଆଗରୁ ଦେଖିଥିଲି। ଏଇଟା ମୁଁ ଆଗରୁ ଦେଖିଥିଲି।
ଦିଟା।
ଏଇଟା ମୁଁ ଆଗରୁ ଦେଖିଥିଲି।
ଲାଇଟ୍ ଜଳୁଛି, କିନ୍ତୁ ସନ୍ଧ୍ୟାବେଳେ ଲାଇଟ୍ ଜଳୁନି କି ଦେଖାଯାଉନି।
ଚାଲ ଯିବା।
ଦେଖନ୍ତୁ ସାଙ୍ଗମାନେ, ହେଲମେଟ୍ ଛାଡ଼ି ଦେଇ ଯାଇଥିଲୁ, ଅଧ ବାଟ ଯାଇ ପଳେଇଥିଲୁ, ପୁଣି ଯାଇକି ଆସିଲୁ। ମନେ ପଡ଼ିଲା, ଇରେ ହେଲମେଟ୍ ନାହିଁ। ବିନା ହେଲମେଟ୍ରେ ଆମ ଗେଟ୍ରେ ଏଣ୍ଟ୍ରି ଦେବେନି। ଦୌଡ଼ିକି ଗଲୁ। ମୁଁ କହିଲି ହେଲମେଟ୍ ଥିବ କି ନାହିଁ ଆଗ ଦେଖ। ନା, ମୁଣ୍ଡ ଛାଡ଼ି ଦେଇ ଯାଉଛ କଣ? ମୁଣ୍ଡ ଭୁଲି ଯାଉଛ?
ମୁଁ ସବୁବେଳେ ମୁଣ୍ଡରେ ଲଗାଏ ନା, ଅଭ୍ୟାସ ନାହିଁ। ସେଠି ଥୋଇ ଦେଇଥିଲି, ଆଉ ମନ ନାହିଁ, ପଳେଇ।
ଭଗବାନ, ଏଇଭଳିଆ ଲୋକ।
ଠାକୁରଙ୍କ ଜାଗାରେ କିଏ ନବ? କ୍ୟାମେରା ଲାଗିଛି ନା, ନେଇ ଯାଇଥାନ୍ତୁ।
ଆଉ ହେଲମେଟ୍ ନେଇଯିବେନି ତମେ ଜାଣେ, ହେଲମେଟ୍ ନେଇଯିବେନି।
ସକାଳୁ ସକାଳୁ ମନ୍ଦିର ଦର୍ଶନ କରି ସାଙ୍ଗମାନେ ଆସିଗଲୁ। ଏଇଠି ସୋନା ତାର ରୋଷେଇ ଆରମ୍ଭ କରିଦେଲାଣି। ମୁଁ ଖାଇବି ଚୁଡ଼ା କଦଳୀ। ଚୁଡ଼ା କଦଳୀ ନା ଏଇଟା ଚୁଡ଼ା
ଟିକେ ଗୋଟେ ଜିନିଷ ମିସିଂ ହଉଛି ଏଇଟା।
କ'ଣ?
ଏ ଛେନା।
ଆ ଖା ନା ବା, ଛେନା କୋଉଠି ଏଠି ମିଳୁଛି?
କୋଉ ଛେନା କହିଲ?
ଏ ସେ ଦହି ଛେନା।
ଦହି ଛେନା।
ଦହି ଛେନା ଏଠି ମିଳୁଛି? ଏଠି ତ କୋଉଠି ମୁଁ ଏପର୍ଯ୍ୟନ୍ତ କୋଉଠି ଦହି ଛେନା ଦେଖିନି।
ଏଇଠି ମିଳେନି, ସେ ଆମରି ଗାଁ ଆଡେ। ଉଫ୍, କଣ ଲାଗେ ମ।
ଦହି ଛେନା ଏଠି ମିଳିବନି।
ଗାଁରୁ ଆସିଥିଲେ ଆଣିଥିଲେ ହେଇଥାନ୍ତା ଏଥର ନା।
ଯେ ଚୁଡ଼ା କଦଳୀ ଦେ ମ, ଭୋକରେ ମୂଷା ଡେଇଁଲାଣି ମୋର ପେଟରେ।
ବାଘ ଡେଉଁଥିବ ନା।
ହଁ, ସତରେ ବା। ତୁ କଣ ଜାଣିବୁ? ଏ କଣ ଗରମ ଲାଗୁଛି?
କ୍ଷୀର ପକେଇଛି।
ଗରମ କ୍ଷୀର?
ସାଙ୍ଗେ ସାଙ୍ଗେ ଟିକେ ଉଷୁମ କଲି ଏବେ କାଲିର କ୍ଷୀର। ଆଉ ଚାଲ, ମୁଁ ଯାଉଛି।
ମୋର ଖିଆ ସରିନି ଆ, 2 ସେକେଣ୍ଡରେ ମୁଁ ଖାଇଦେଲି।
କଦଳିଆ କଦଳିଆ କରି ଦେଇଥିଲି।
ହୁଁ, କଦଳିଆ କଦଳିଆ କରି ଦେଇଦେଲି।
ଚୋବେଇବାକୁ ପଡୁନଥିବ, ଖାଲି ଗିଳି ଚାଲିଥିବ।
ହୁଁ, ଆଉ ତୋର କଣ କଦଳିଆ କଦଳିଆ ନୁହଁ ତୁ? ସାଙ୍ଗମାନେ ଦେଖନ୍ତୁ, ଏଡ଼ିକି ଟିକେ ତାଟିଆ, ଏଡ଼ିକି ଟିକେ ତାଟିଆରେ ଚୁଡ଼ା ଏତିକି ଆଣିଥିଲା, ଚାରିଟା କଦଳୀ ପକେଇଥିଲା। ହଁ, ତୁ ତ ଚାରିଟା କଦଳୀ ମୁଁ ଦେଖିଥିଲି, ଆଉ ମିଛରେ କହୁଛୁ ଦିଟା କଦଳୀ।
ଦିଟା କଦଳୀ ମିଛ କହୁଛ କାଇଁ? ତମର ଦିଟା, ମୋର ଦିଟା। ଏଇଟା ପୁଣି ଆମର ସେପଟ ସାଇଡର କଦଳୀ, ଗାଁ କଦଳୀ। କି କଦଳୀ?
ସେମି ଚମ୍ପା କଦଳୀ।
ଚମ୍ପା କଦଳୀ।
ହୁଁ, ଚମ୍ପା କଦଳୀ।
ଏଇଠି ସେ ଚମ୍ପା କଦଳୀ ମିଳୁନି ଏବେ।
ଚମ୍ପା କଦଳୀ ସାଙ୍ଗମାନେ ମୁଁ ଦେଖଉଛି, ଦେଖ, ମାନେ ଡର୍ଜନ 80 ଟଙ୍କା ନଉଛି ଏଇ କଦଳୀ।
ଆମ ଗାଁରେ 2 ଟଙ୍କା।
ଏଇଟା 2-3 ଟଙ୍କାରେ ମିଳୁଛି।
ଦି ଟଙ୍କା।
ସାଙ୍ଗମାନେ ଦେଖ, ଏଇଟାକୁ 2-3 ଟଙ୍କା। ଆମ ଗାଁ ଆଡ଼େ ମୁଁ ଏବେ ଯାଇଥିଲି ଗାଁକୁ ଯୋଉ, 2-3 ଟଙ୍କାରେ ମିଳୁଛି, 3 ଟଙ୍କା, ମ୍ୟାକ୍ସିମମ୍ 3 ଟଙ୍କା। ଏଠି ନେଲା କେତେ ଟଙ୍କା? 80 ଟଙ୍କା।
80 ଟଙ୍କା ଡର୍ଜନ।
80 ଟଙ୍କା ନାଇଁ, 80 ଟଙ୍କା। 12ଟାକୁ ନେଲା 80 ଟଙ୍କା। ସାଙ୍ଗମାନେ, କ'ଣ କଦଳୀ ଖାଇବ କହିଲ? ଏଠି ଖାଲି ସେ ଯୋଉ ଲମ୍ବା ଲମ୍ବା କଦଳୀ, ସେ କଦଳୀ ଯୋଉ ବଡ଼ ବଡ଼ କଦଳୀ, ଯୋଉ ଗ୍ରୀନ କଲର ନା, ସେ କଦଳୀ ବରଂ ଶସ୍ତାରେ ମିଳିଯାଉଛି।
Green colour।
ସେ କଦଳୀ 5 ଟଙ୍କା କି 4 ଟଙ୍କା ମିଳୁଛି, ହଁ ଖାଇବ ବଡ଼ କଦଳୀ ଠିକ ଅଛି। ଆଉ ଏଡ଼ିକି ଏଡ଼ିକି କଦଳୀ ଟିକେ ଇଚ୍ଛା ହଉଛି ଆମର ଏଇ ଚମ୍ପା କଦଳୀ ଖାଇବାକୁ ବେଳେବେଳେ।
ଏଇ କଦଳୀ ଏଇ କଦଳୀ ଏଠିକି ଆଣୁନାହାନ୍ତି ମେନ୍ ନା, ଏଇଟା ତାଙ୍କର ଯୋଉ ମୁସଲିମ ମାନଙ୍କର ରମଜାନ ଟିକେ ଚାଲିଛି ବୋଲି ଆଣିଛନ୍ତି, ନହେଲେ ଏଇ କଦଳୀ ସେ କହିଲା ଆମକୁ କାନ୍ଦି ପଡିଯାଉଛି କେତେ?
400।
700।
400 କେତେ ଟଙ୍କା ତାର ଟ୍ରାନ୍ସପୋର୍ଟ କେତେ ଅଛି?
ଭଡା ଫଡା ସବୁ ନେଇକି
ସେ ଛାଡ଼େ, ମୁଁ ସେ କଥା ଜାଣିନି। ଏଇଠୁ କଟକ 300 କିଲୋମିଟର ମାତ୍ର। କି କୋଉଠି ମାଲଗୋଦାମ ଥିବ, ଏଇ ସମ୍ବଲପୁରରେ ମାଲଗୋଦାମ ଅଛି, କଦଳୀ ସବୁଆଡ଼େ ମିଳୁଛି। କିନ୍ତୁ ଏଠି ଟିକେ ମାନେ ଓଡ଼ିଆ ଲୋକ ଏଇ କଦଳୀ ଖାଇବାକୁ ଟିକେ ପସନ୍ଦ କରିବେ। ସିଏ ଦେଖିକି, ଲୋକ ଦେଖିକି ବଢେଇ ଦଉଛନ୍ତି ଜାଣିକି।
ଆଉ
ହଁ, ତୁ ଜମା ଜାଣିନୁ, ଏଇ କଦଳୀ ଲୋକ ସମସ୍ତେ ନଉଛନ୍ତି, ଠାକୁର ପୂଜା କରିବାକୁ ସମସ୍ତେ ପ୍ରିଫର କରୁଛନ୍ତି ଏଇ କଦଳୀ।
ଏଇ କଦଳୀ, ହଁ।
ସେଥିପାଇଁ ଏ କଦଳୀ ରେଟ୍ ସେମାନେ ଜାଣିକି ବଢେଇ ଦଉଛନ୍ତି।
ଆରେ ଏଇପଟ ସାଇଡରେ ମିଳୁନି ଏ କଦଳୀ।
ମିଳୁନି? ସମ୍ବଲପୁର ସାଇଡରେ ମିଳୁନି?
ନା, ସେ କହିଲା ଆମେ କଟକରୁ ମଗଉଛୁ।
ମିଳୁଛି। ହଁ, କଟକରୁ ମଗେଇଲେ କଣ ସିଏ ଏକାଥରେ ମଗଉଥିବେ, ଟ୍ରକରେ ମଗଉଥିବେ ନା କଣ ଗୋଟା ଗୋଟା କାନ୍ଦି ମଗଉଥିବେ?
ଟ୍ରକ ଦି ଚାରିଟା କାନ୍ଦି
ଯୋଉ ଫଳ ଦୋକାନ ଆଉ ଦି ଚାରିଟା କାନ୍ଦି। ରାଉରକେଲା ଆସୁନି କଦଳୀ? ରାଉରକେଲା କଦଳୀ ଆଉଛି। ସାଙ୍ଗମାନେ, ଏମାନେ ଜାଣିକି ରେଟ୍ଟା ବଢେଇ ଦଉଛନ୍ତି। ଯଦି 50 ଟଙ୍କା ମାନେ ଡର୍ଜନ ହବା କଥା, ଏମାନେ ଜାଣିକି 80 ଟଙ୍କା କରିଦଉଛନ୍ତି। ସେମାନେ ଜାଣିଛନ୍ତି ଏଇ କଦଳୀ ସମସ୍ତେ ନେଇଯିବେ, ପୂଜା ହବ, ସମସ୍ତେ ଖାଇବେ, ଭୋଗ କରିବେ।
ବେପାରୀ ମାନେ ବି ବିଜନେସ ମ୍ୟାନ ମାନଙ୍କର ଯୋଉ କଥା ନୁହଁ, ଆଙ୍କର ସେଇଭଳିଆ କଥା, ଯେମିତି ବଡ ବିଜନେସ ମ୍ୟାନ ଗୋଟେ।
Business- ନା, ନା। ଆଉ ତୁ କଣ ଜାଣିଛୁ?
ହଁ।
ମୁଁ ସବୁ ଜାଣିଛି। ବଢେଇ ଦେବେ ସାଙ୍ଗେ ସାଙ୍ଗେ। ଗତ ଥର କିଣିଥିଲି 60 ଟଙ୍କାରେ, ଏଥର ଆଣିଲା ବେଳକୁ 80 ଟଙ୍କା କଦଳୀ। ଆଜି ବଡ ବଡ ଲମ୍ବା ଲମ୍ବା କଦଳୀ, ସେଇ କଦଳୀ ରେଟ୍ ଶସ୍ତା।
A few moments later.
ଖାଇବୁନୁ? ଏଇ ଅନା ଭାଇ, ଆଡ଼େ କଣ ଖାଇବୁନୁ? ଦେ ତାକୁ ଭାତ ଦେ ଏଇ।
ଭାତ କଣ? ଭାତ ଡାଲି ଲାଉ ସନ୍ତୁଳା ଖାଇବୁ? ହଁ।
ଦିଅ ତାକୁ ଭାତ ଦିଅ।
ଖାଇବ କିଛି ନା, ଗରମ ଭାତ ଅଛି। ଆଉ ସବୁବେଳେ ଖାଲି ବାହାନା ଦରକାର, ଏଟା ଖାଇବିନି, ସେଟା ଖାଇବିନି।
ମତେ ଦେଇଦଉନୁ ଭାତ।
ଆଉ କଣ?
ଭାତ ଅଛି? ଗରମ ଭାତ ଅଛି କି?
ହଁ।
ମତେ ବି ଦେଇଦେ। ରୁଟି କାଲି ସକାଳେ ଖାଇଦେବା, ବାସି ରୁଟି।
ସନ୍ତୁଳା?
ମୁଁ ଭାତରେ ଲଗେଇ ଖାଇବି ବା।
ମୁଁ ଖାଇବି କିନ୍ତୁ ରୁଟି ମୁଁ ଖାଇବି।
ହଁ, ତୁ ତୋର ରୁଟି ଖାଉନୁ, ତୁ ରୁଟି ଖା, ପୁଅକୁ ଇଏ ଦେ। ହେନି ମୁହଁଟା କ'ଣ ଗୋଟା କେନ୍ଦିରି ଭଳିଆ କରୁଛୁ? ହେଲା, ମତେ ଭାତ ଦେ, ବୁଝିଲୁ? ମୋର ଭାତ ଡାଲି ତ ଅଛି, ଆଉ ଭାତ ଖାଇଦେବି। ଆଉ କାନ୍ଦେ ନା ଜମା।
ସନ୍ତୁଳା ସରେଇବ।
ହଁ, ଭାତରେ ସନ୍ତୁଳା ଗୋଳେଇ ଖାଆନ୍ତେ ନା ଆଉ ସନ୍ତୁଳା
କାଲି ଆଉ ପଖାଳ ଖୋଜିବନି ସେଇ ହିସାବରେ।
ହଁ।
କାଲି ଆଉ ପଖାଳ ଖୋଜିବନି।
କ'ଣ ଗୁନୁ କହ, କାଲି ପଖାଳ ଖୋଜିବୁ ନା ନାଇଁ? ତୁ ରାତିରେ ଭାତ ବସେଇ ଦଉନୁ।
ହଁ, ମୋ କାମ ନଥିଲା, 11ଟା ରାତିରେ ମୁଁ ଭାତ ବସେଇ।
ଆଉ ତୋର କ'ଣ କାମ ଅଛି? ଭାତ ତ ଗ୍ୟାସରେ ହବ, ତୋର କ'ଣ କାମ?
ନା ନା।
ହଁ।
ନା।
ହେଇ ବା, ବସେଇ ଦେ, ବସେଇ ଦେ।
ଏତେ ପ୍ରେମ ଦରକାର ନାହିଁ।
ଗୁନୁ, ତାହେଲେ ପଖାଳ କାଲି କେମିତି ଖିଆ ହବ? ନା ନା, କାଲି ତ ପଖାଳ ଖିଆ ହବନି।
କାଇଁ?
କାଲି ସଣ୍ଡେ।
ତ?
କାଲ ହୋଗା ବିରିୟାନୀ। ବହୁତ ଦିନ ହେଲାଣି ଭାବିଛି ବିରିୟାନୀ ବନେଇବି ବୋଲି। ପୁଦିନା ଗଛ ହେଇଗଲାଣି ନା, ପୁଦିନା ଗଛ ହେଲା ମାନେ ବିରିୟାନୀ ଚାଲିଲା ଆମର। ବନେଇବୁନୁ?
ହେ, ଯାଅ ଏଠୁ।
ତୁ ବନେଇବୁ କି ନାଇଁ କହ, ଏ ମୋବାଇଲ ଦେଖି କହ। ହଁ ଓ।
ସବୁଠାରୁ ଭଲ ମାମାକୁ ଖାଲି ଚିକେନ ଫ୍ରାଇଡ ରାଇସ୍ କରିବାକୁ।
Chicken biryani, fried rice.
ନା, ମୁଁ ବିରିୟାନୀ ଖାଇବି। ମୁଁ ବିରିୟାନୀ ଖାଇବି, ହଁ, ମୋର ସେତିକି ଭାତ।
ଏତିକି ଭାତ?
ଗୁନୁ, ଆଜି କିଏ ଜିତିବ କହିଲୁ ଖେଳରେ?
ଆଜି କାହାର?
ମୁମ୍ବାଇ ନା ଗୁଜୁରାଟ?
ମୁମ୍ବାଇ।
ଏ ତମେ କେହି ଜାଣିନ, ରୋହିତ ଶର୍ମା 0-8ରେ ଆଉଟ୍ ହେଇଗଲାଣି, ମାନେ ଗୁଜୁରାଟ ଜିତିବ। ହେଲା, ତୋର କୋଉ ଟିମ୍ ପସନ୍ଦ କହ।
ମୋର ଅବଭିୟସଲି ମୁମ୍ବାଇ।
ତୋର ଗୁନୁ? ନା, ତୋ କୋଉ ଟିମ୍ଟା, ବିରାଟ କୋହଲି ଟିମ୍ ପସନ୍ଦ ନା ରୋହିତ ଶର୍ମା ଟିମ୍ ପସନ୍ଦ?
ବିରାଟ କୋହଲି।
ତା ମାନେ ବାଙ୍ଗାଲୋର।
मैं हूँ मुंबईची मुलगी।
ମୁର୍ଗୀ।
ମୁଲଗୀ, ମୁଲଗୀ।
ମୁର୍ଗୀ।
ମୁମ୍ବାଇची ମୁଲଗୀ ମାନେ ମୁମ୍ବାଇର ଝିଅ।
ଆଜି ଯାଇଥିଲୁ ସକାଳୁ ଶନି ମନ୍ଦିର, ଶନି ମନ୍ଦିରରୁ ବୁଲିବାଲି ପଳେଇ ଆଇଛୁ। ଶନିବାର ଏଣିକି ସବୁଦିନ ମନ୍ଦିର ଯିବା।
ମାମା ପଚାରୁଥିଲେ ଫୋନ କରି।
କଣ?
ଯାଇଥିଲୁ ମନ୍ଦିର ମାମା?
ଆମର ରାତିରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ରାତି ଖାଇବା। ରୁଟି ହେଇଥିଲା, ସନ୍ତୁଳା ହେଇଥିଲା, ଡାଲି ଖରାବେଳର ଥିଲା, ତ ମୁଁ କହିଲି ଭାତ ଖାଇଦେବା।
ମାମା ଶନିବାର ଆଇଁଷ ଖାଇବନି। ସେ ଖାଆନ୍ତି ଆଇଁଷ ନା, ସେ ଖାଇଦେବେ।
ମାମା?
ହଁ।
ସିଏ ଖାଉ ମ, ବୁଢୀ ଲୋକ, ତା ପାଇଁ କଣ ଇଏ, ମନରେ ଭକ୍ତି ଥିଲେ ସବୁ ହେଲା।
ନାଇଁ, କାଇଁ ଆଇଁଷ ଖାଇବେ?
ହେଲା।
ମନା କଲି ନା, ନାଇଁ ନା, ଚୁନା ମାଛ ଥିଲା କାଲିର। ଆଉ ଆଜି ଆଉ ଖାଇନି। ମୁଁ କହିଲି, ନା ଖାଇବନି, ମୁଁ ତମ ପାଇଁ ଦୀପ ଜଳୁଛି ଏଠି, ତମେ ଖାଇବ।
ସେ କହୁଛି ନା, ସେ କେତେବେଳେ ଟକଳ ଟକଳ ହେଇକି ପୁଣି ଖାଇଦବ।
ନା, ଖାଇବ, ଗୋଟାଏ ଦିନ ରହିପାରିବ, ଖାଇବ।
ଠିକ ଅଛି ସାଙ୍ଗମାନେ, ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। କଣ କହୁଛୁ?
ତାର କଣ୍ଟ୍ରୋଲ ନାହିଁ।
ତାର କଣ୍ଟ୍ରୋଲ ନାହିଁ କହୁଛି, ତାର କଣ୍ଟ୍ରୋଲ ନାହିଁ।
ମୁଁ ପ୍ଲେଟ୍ ଆଣିନି, ରୁଟି କୋଉଥିରେ ଖାଇବି?
ଏଇଥର।
ଦର୍ଶକଙ୍କୁ ଗୋଟେ ଲାଷ୍ଟରେ କଥା କହିଦିଅ କଣ?
ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଯୋଉମାନଙ୍କୁ ଭଲ ଲାଗୁଛି ଆମ ଭିଡ଼ିଓ, ଆମ କଣ୍ଟେଣ୍ଟ, ଆମେ ଯେମିତି ବି କରୁଛୁ, ଆମ daily vlog, daily lifestyle, like କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।